Alok TV.
ସରକାରୀ ବିଇଡ଼ି ଟ୍ରେନିଂ କଲେଜ କଳିଙ୍ଗାଠାରେ ଦୁଇଦିନିଆ ଟିଏଲ୍ଏମ୍ ଏକ୍ଜିବିସନ୍ ଅନୁଷ୍ଠିତ। ଘୋ ଉଦୟଗିରି ନିକଟସ୍ଥ କଳିଙ୍ଗାଠାରେ ଅବସ୍ଥିତ ସରକାରୀ ବିଇଡ଼ି ଟ୍ରେନିଂ କଲେଜର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର 170 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଦୁଇଦିନିଆ ଟିଏଲ୍ଏମ୍ ଏକ୍ଜିବିସନ୍ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଦୀପକ କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସର ପ୍ରଧାନ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ବଳରାମ ସାହୁ ଯୋଗଦେଇ କଳିଙ୍ଗା ବିଇଡ଼ି ଟ୍ରେନିଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଟିଏଲ୍ଏମ୍ ଏକ୍ଜିବିସନ୍ ଦେଖି ଖୁସି ହୋଇଥିଲେ। କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। Bureau report, Alok TV.